ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା, ପ୍ରଥମେ ବ୍ୟାଟିଂ କରିବ ଭାରତ ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଯେମିତିକି କ୍ରିକେଟ ପ୍ରଶଂସକଙ୍କର ଗୋଟିଏ କଥା ଥିଲା ଯେ ଯଦି ଆଜି ଭାରତ ପ୍ରଥମେ ବ୍ୟାଟିଂ କରୁଛି ତାହେଲେ ଆଜି 200 ରନ୍ ପାର କରିବ। ତ 200 ରନ୍ ପାରକୁ ନେଇକି ସମସ୍ତଙ୍କର ଆଶା, କାହାର ଶୁଭମନ ଗିଲଙ୍କ ଉପରେ ଆଶା ରହିଛି, କାହାର ସୂର୍ଯ୍ୟକୁମାରଙ୍କ ଉପରେ ଆଶା ରହିଛି, କିନ୍ତୁ ଅଭିଷେକ ଶର୍ମାଙ୍କର ବେଶୀ ଡିମାଣ୍ଡ ରହିଛି, ବେଶୀ ନାଁ ରହିଛି, କାରଣ ଯେହେତୁ ସେ ଫର୍ମରେ ଅଛନ୍ତି ଏବଂ ତାଙ୍କ ବ୍ୟାଟ୍ରୁ ଆଜି ରନ୍ ବର୍ଷା ହେବ ରେଡ୍ ପିଚ୍ରେ, ତାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଏହାରି ଭିତରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ତ କ'ଣ ରଣନୀତି ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାର ଚାଲିଛି ତାର ଉପରେ ବି ନଜର ରହିବ, କାରଣ ସେମାନେ ଚାହିଁବେ ଯେ ଭାରତକୁ ଗୋଟିଏ ସ୍କୋର ଭିତରେ ରଖିବା ପାଇଁ, କାରଣ ପଛକୁ ବ୍ୟାଟିଂ କଲେ ତାଙ୍କ ପାଇଁ ସହଜ ହେବ। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଏହା ବଡ଼ ସୂଚନା ଆସୁଛି, ବଡ଼ ଖବର ଆସୁଛି ଯେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି, ଭାରତ ପ୍ରଥମେ ବ୍ୟାଟିଂ କରିବ ଏବଂ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା, ଶୁଭମନ ଗିଲ୍, ତ ଅକ୍ଷର ପଟେଲ ବି ରହିଛନ୍ତି, ଶିବମ ଦୁବେ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି ବୁମରାଙ୍କ ବୋଲିଂର ଜଲବା ଦେଖିବାକୁ ମିଳିବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ। ତ ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଖେଳାଳିମାନଙ୍କ ଉପରେ ଯେ କ'ଣ ଆଜି ଏମାନେ କମାଲ କରୁଛନ୍ତି, ତ ତାରି ଉପରେ ସମସ୍ତଙ୍କ ନଜର ରହିଛି। ବାରବାଟୀ ବଡ଼ ଲଢ଼େଇ ଉପରେ ଆଉ କିଛି ସମୟର ଅପେକ୍ଷା, ସମୟ ପାଖେଇ ଆସୁଛି ଏବଂ ଘଣ୍ଟାରେ ଟିକ୍ ଟିକ୍ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍, ଆଉ ମ୍ୟାଚ୍କୁ ନେଇକି ସମସ୍ତଙ୍କର ବର୍ତ୍ତମାନ ସମୟରେ ଉତ୍କଣ୍ଠା ବି ରହିଛି। ଆମ ପ୍ରତିନିଧି କାଳୀଚରଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯିବା କଟକ ଯିବା ଏବଂ କାଳୀଚରଣଙ୍କ ଠାରୁ ଶେଷ ମୁହୂର୍ତ୍ତରେ ଅପଡେଟ୍ ନେବା ଯେ କ'ଣ କହୁଛନ୍ତି ଦର୍ଶକ। ବର୍ତ୍ତମାନ ସମୟରେ ଭାରତ ପ୍ରଥମେ ବ୍ୟାଟିଂ କରିବ ଆଉ ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଛି, କ'ଣ କହୁଛନ୍ତି ଦର୍ଶକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଭାରତ ବ୍ୟାଟିଂ କରିବ ଆମେ ବି ଖୁସିରେ ଟୋପି ଆଣି ପିନ୍ଧିଦେଲୁ, କାରଣ ଆମେ ବି ଚାହୁଁଥିଲୁ ଭାରତ ବ୍ୟାଟିଂ କରନ୍ତୁ ଏବଂ ଆମେ ମଧ୍ୟ ଯାଇ ପିଚ୍ରେ ବସି ପିଚ୍ରେ ମଧ୍ୟ ଯେଉଁ ଗ୍ୟାଲେରୀରେ ରହି ମଧ୍ୟ ମ୍ୟାଚ୍ ଦେଖିବୁ। ସେଥିପାଇଁ ଆମେ ମଧ୍ୟ ଗେଟଅପ୍ର ପରିବର୍ତ୍ତନ କରିଦେଇଛୁ, କିନ୍ତୁ ଲୋକମାନଙ୍କର ମନର ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ବର୍ତ୍ତମାନ ବି ଯେହେତୁ ଆଉ ମାତ୍ର 20 ମିନିଟ୍ ବାକି ରହିଛି ଖେଳ ପାଇଁ, ତାପରେ 7ଟାରେ ହିଁ ବଲ୍ ପଡ଼ିବ। ତା ପୂର୍ବରୁ ବି ଲୋକମାନେ ଦେଖନ୍ତୁ କେଉଁଭଳି ଭାବରେ ଗହଳି ରହିଛି। ଆଉ ଗୋଟିଏ ଚିତ୍ର ଏଠି ସାମ୍ନାକୁ ଆସୁଛି ବିଜୟଲକ୍ଷ୍ମୀ, ରାସ୍ତାର ଦୁଇ ପଟର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣଙ୍କୁ ରାସ୍ତାର ଯେଉଁ ରାଇଟ୍ ସାଇଡ଼୍ର ଚିତ୍ର ଦେଖାଇବି, ଏ ହେଉଛି ନିରାଶ, ଏଠି ଆଉ ଆଶା ନାହିଁ, କାରଣ ଏମାନଙ୍କ ହାତରେ ଟିକେଟ୍ ନାହିଁ। ଆମେ ସେମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କ ହାତରେ ଟିକେଟ୍ ନାହିଁ ସେମାନେ ନିରାଶ ହୋଇ ଷ୍ଟାଡିୟମ ବାହାରେ ଛିଡ଼ା ହୋଇ ମ୍ୟାଚ୍କୁ ଅନୁଭବ କରିବେ, ମ୍ୟାଚ୍ର ମଜା ନେବେ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣମାନେ ଟିକେଟ୍ ପାଇନାହାନ୍ତି? ଟିକେଟ୍ ପାଇନାହାନ୍ତି?
ଅଛି, ଟିକେଟ୍ ଅଛି, ଆଣିଦଉନୁ।
ଟିକେଟ୍ ପାଇଛନ୍ତି, ଏଠି କାହିଁ ଛିଡ଼ା ହେଇଛନ୍ତି?
ଟିକେଟ୍ ନେଇକି ଆସୁଛି ଜଣେ ସାଙ୍ଗ ଜଣେ ନେଇକି ଆସୁଛନ୍ତି ଟିକେଟ୍।
ଟିକେଟ୍ ପାଇଛନ୍ତି ସାର୍?
ହଁ, ଅଛି।
ଟିକେଟ୍ ପାଇଛନ୍ତି ଯଦି କାହିଁ ଯାଉନାହାନ୍ତି ମ୍ୟାଚ୍ ଦେଖିବା?
ଅଛି, ଟିକେଟ୍ ନେଇକି ଆସୁଛି, ସାଙ୍ଗ ନେଇକି ଆସୁଛି।
ମାନେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ହାତକୁ ଆସିନି?
ନାଇଁ।
ବର୍ତ୍ତମାନ ସୁଦ୍ଧା ନିରାଶ ଅଛନ୍ତି?
ନାଇଁ, ନିରାଶ ନାହିଁ, ଟିକେଟ୍ ମୋର ଅଲରେଡ଼ି ଅଛି, ମୋର ସାଙ୍ଗଟା ନେଇକି ଆସୁଛି।
ଟିକେଟ୍ ପାଇଛନ୍ତି?
ନାଇଁ, ଆମେ ଟିକେଟ୍ ପାଇଁ ଲାଇନରେ ଲଗେଇଦେ ଲାଇନ୍, କିନ୍ତୁ ଟିକେଟ୍ କିନ୍ତୁ ସରିଗଲା, ଆଉ କ'ଣ କରିବୁ?
ନିରାଶ ପୁରା?
ନିରାଶ ହେଇଯାଇଛୁ।
ସେପଟେ ଆଶା ରହିଛି, ଆପଣ ଏପଟେ ନିରାଶରେ ଛିଡ଼ା ହେଇଛନ୍ତି।
ଆଉ ଲାଷ୍ଟକୁ ଏଲଇଡି ସ୍କ୍ରିନ୍ରେ ଦେଖିକି ଘରକୁ ଯିବା କଥା, ଆଉ କିଛି ନାହିଁ। ଆଉ ଟିକେଟ୍
କ'ଣ କହିବେ, ଆଶା ନା ନିରାଶ?
ପୁରା ନିରାଶ ହେଇଯାଇଛୁ।
ଟିକେଟ୍ ପାଇଲେନି?
ନା, ଟିକେଟ୍ ମିଳିଲାନି।
ନମ୍ବରଟା ହିଁ ସାର୍ ପାଇଲୁନି, ଆଉ କ'ଣ କରିବୁ ଆଜ୍ଞା?
ଆପଣ ବି ନିରାଶ?
ନିରାଶ, ସବୁ ନିରାଶ।
ରାତି ଅଧରେ ଆମେ ମିନିମମ୍ 22ରୁ 23 ଘଣ୍ଟା ଠିଆ ହେଲୁ ଲାଇନ୍ରେ, ଲାଷ୍ଟକୁ ଲାଇନ୍ ଧାଡ଼ି ରେଲିଂରେ ରହୁଛୁ, ଲାଷ୍ଟକୁ ପ୍ରଶାସନ କହିଲେ ଟିକେଟ୍ ସରିଗଲା, ଆଉ ଆପଣ ଘରକୁ ପଳେଇବେ। ଆମେ ସେଠୁ ଘରକୁ ସବୁ ପଳେଇଲୁ ଫେରିକି। ଆଉ
ଟିକେଟ୍ ତ ନାହିଁ, ଆଜି କାହିଁ ଆସିଥିଲେ ପୁଣି?
ଆଜି ଆଇଛୁ ଏଠି ଲୋକଙ୍କୁ ଦେଖିଲୁ, ତାପରକୁ ଏଲଇଡି ସ୍କ୍ରିନ୍ରେ ଦେଖି ଖୁସି ହେଇକି ଯିବା କଥା। ଆଉ
ଭିତର ମ୍ୟାଚ୍ ଦେଖି ନ ପାରିଲେ ମଧ୍ୟ ବାହାରେ ଗୋଟେ ମ୍ୟାଚ୍ ଦେଖି ମଜା।
ବାହାରେ ଗୋଟେ ମଜା ନେବେ, ଗୋଟେ ମାହୋଲ ପୁରା ଅଲଗା ପ୍ରକାର ଅଛି, ଖୁସି ବି ଲାଗୁଛି ଏଠି। ଆଜି ଇଣ୍ଡିଆ ଜିତିଲେ ଆହୁରି ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିଲେ ଆହୁରି ଖୁସି ହେବେ। ସାର୍, ଆପଣ ଟିକେଟ୍ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ ସାର୍, ମୁଁ ପାଇନି।
ନିରାଶ ଆପଣ ବି?
ଆଜ୍ଞା।
ସେଇପାଇଁ ବୋଧେ ରାସ୍ତାର ଏକଡ଼ରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଆମେ ଗୋଟେ କହିପାରିବା ରାସ୍ତା ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଗୋଟେ ଆଶା, ଗୋଟେ ନିରାଶା।
ୟେସ୍।
ଆପଣ ନିରାଶା ନା ଆଶା?
ନା, ଆମେ ନିରାଶ ଅଛୁ, ଟିକେଟ୍ ପାଇପାରୁନୁ। ରାତି ସାରା ଲାଇନ୍ ଲଗେଇକି କଷ୍ଟ କରିକି ବି ଟିକେଟ୍ ମିଳିଲାନି। ଅନଲାଇନ୍ରେ ବି ଚେଷ୍ଟା କଲୁ, ଟିକେଟ୍ ମିଳିଲାନି, ତ କ'ଣ କରିବୁ ସାର୍, ବାଧ୍ୟ
ତାପରେ ଯଦି ଦେଖିବା ଟିମ୍ ଇଣ୍ଡିଆ ବ୍ୟାଟିଂ କରିବେ, ଆପଣ ବାହାରେ ରହିଛନ୍ତି, ଖୁସି ଲାଗୁଛି ନା ଲାଗୁନି?
ନିଶ୍ଚୟ ଖୁସି ଲାଗିବ, ଇଣ୍ଡିଆ ଜିତିକି ଯାଉ। ମୁଁ ଯେଉଁ ପ୍ରପର୍ଟିରେ ଅଛି ସେଇ ପ୍ରପର୍ଟିରେ ବି ଅଛି ଆମ ମେଫେୟାରରେ ଆମ ଟିମ୍ ଇଣ୍ଡିଆ, ତ ଖୁସି ଲାଗିବ, ଆମେ ବି welcome କରିବୁ ଯାଇ। ମୁଁ ବି ଆଇଛି, ପାରାଦୀପରୁ ଆଇଛି, ବହୁତ ଦୂରରୁ ଆଇଛି।
ମ୍ୟାଡ଼ାମ୍, ଆପଣ ଆଶା ନା ନିରାଶା?
ମୁଁ ନିରାଶା।
ନିରାଶ ହେଇଗଲେ? ଟିକେଟ୍ ପାଇଲେନି?
ନା।
ଆଉ ଟିକେଟ୍ ପାଇନାହାନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇ କାହିଁ ଆସିଛନ୍ତି?
ଆମେ ଆସିଛୁ ଏଇଠି ଦେଖିବୁ, ଖୁସି ଲାଗିବ ଆଉ।
ଆଉ ବ୍ଲାକ୍ରେ ଚେଷ୍ଟା କରିଥିଲେ ବୋଧେ, ପାଇଲେନି?
ନା, ବ୍ଲାକ୍ ନୁହେଁ, ଏମିତି ଆସିଛୁ ବୁଲିକି, ଛୁଆଙ୍କୁ ବୁଲେଇକି ନେବୁ, ଖୁସି ଲାଗୁଛି ଆଉ।
ଭାଇ, ଆପଣ ଆଶା ନା ନିରାଶା?
ଆଶା।
ଟିକେଟ୍ ପାଇଛନ୍ତି?
ଆଜ୍ଞା।
କାହିଁ ଏଠି କାହିଁ ଛିଡ଼ା ହେଇଛନ୍ତି?
ଯିବୁ ଏବେ, ସାଙ୍ଗ ନେଇକି ଆସୁଛି ତ।
ଟିକେଟ୍ ଏବେ ହାତରେ ନାହିଁ?
ନା।
ଭାଇ, ଆପଣ ଟିକେଟ୍ ପାଇଛନ୍ତି?
ହଁ।
କୋଉଠି ଟିକେଟ୍ ପାଇଲେ?
ହଁ।
କୋଉ ଜାଗାରୁ ଟିକେଟ୍ ଆଣିଲେ?
ଭାଇ ଆଣୁଛନ୍ତି, ଜଗିଛୁ ତାଙ୍କୁ।
ଏବେ।
ସୁଦ୍ଧା ଆଶା ନାହିଁ ଭିତରକୁ ଯିବାର?
ଆଶା ଅଛି।
ଆଶା ଅଛି ନିଶ୍ଚିତ ଭାବରେ। କାହାର ଅଧା ଆଶା ରହିଛି, କାହାର ଜମା ହିଁ ଆଶା ନାହିଁ। ଆଜ୍ଞା, ଆପଣ ଟିକେଟ୍ ପାଇଛନ୍ତି ନା ପାଇନାହାନ୍ତି? ଟିକେଟ୍ ପାଇଛନ୍ତି?
ଟିକେଟ୍।
ସାର୍, ଆପଣ ଟିକେଟ୍ ପାଇଛନ୍ତି?
ନାଇଁ।
ଆପଣ ନିରାଶ?
ନିରାଶ, ପୁରା ନିରାଶ ନା। ଆସି ଠିଆ ହେଇକି ଏ ଦେଖୁଛି ଆଉ ପଳେଇବି ଆଉ 2 ଘଣ୍ଟା ପରେ, ଆଉ କ'ଣ କରିବି?
ଗୋଟେ ମନର ଦୁଃଖ ରହୁଛି।
ଆଉ ପ୍ରବଳ ଦୁଃଖ ନା ଆଉ।
ବହୁତ ଦିନ ବ୍ୟବଧାନରେ ମ୍ୟାଚ୍ ଆସୁଛି, ଆପଣମାନେ ଟିକେଟ୍ ନ ପାଇ ମଧ୍ୟ ଟିକେ ବାହାରୁ ଖେଳାଳିଙ୍କ ଝଲକ ପାଇଁ ପଳେଇ ଆସୁଛନ୍ତି।
ଆଉ ଆମର ଏଠି ପାଖରେ ରହିକି ନାଇଁ ମିଳୁନାହାନ୍ତି। ଆମେ ଦୂର ତ ବହୁତ ଦୂର କଥା, କିନ୍ତୁ ପାଖରେ ରହିକି ବି ମିଳୁନାହାନ୍ତି।
ଆପଣ ଆଶାରେ ଅଛନ୍ତି ନା ନିରାଶ ହେଇଯାଇଲେଣି?
ନିରାଶ, ନିରାଶ, ନିରାଶ।
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗିବନି, ଖେଳ ଦେଖା ହେଲାନି ଆଉ।
ଆପଣ କ'ଣ ସାର୍ ପାଇଛନ୍ତି ଟିକେଟ୍?
ଟିକେଟ୍ ପାଇନୁ, ଆସିଛୁ ସେଇ ଆଶାରେ, ଯଦି ପାଇଯିବୁ ଦେଖି।
ବହୁତ ଦର୍ଶକ ଅଛନ୍ତି ରାସ୍ତାର ବାମ କଡ଼ରେ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଆପଣ ତା ଭିତରୁ ଜଣେ?
ଆଜ୍ଞା।
ଚେଷ୍ଟା କରିଥିଲେ?
ତ ଯେମିତି ଆପଣ ଆଲୋଚନା କରୁଥିଲେ କାଳିଚରଣ, କିଏ ଆଶାବାଦୀ ତ କିଏ ନିରାଶ ଅଛନ୍ତି।
ଚେଷ୍ଟା କରିଥିଲୁ, କିଛି ମିଳିଲାନି।
ଯିଏ ଟିକେଟ୍ ପାଇଛନ୍ତି ବା କିଏ ଅପେକ୍ଷା କରିଛନ୍ତି ଟିକେଟ୍ ଆସି ପହଞ୍ଚିବ, ମ୍ୟାଚ୍ ଦେଖିବେ, ଖୁସି ଅଛନ୍ତି। କିନ୍ତୁ ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଥିଲେ, ଟିକେଟ୍ ସରିଗଲା, ଟିକେଟ୍ ପାଇନାହାନ୍ତି, ସେମାନେ ନିରାଶ ହେଇଛନ୍ତି। କିନ୍ତୁ ପଡ଼ିଆ ବାହାରେ ଟିକେ ଦେଖିଦେବେ ମ୍ୟାଚ୍କୁ ଏଲ୍ଇଡିରେ ଦେଖିକି ଖୁସି ହେବେ, କାରଣ ଟିକେଟ୍ ତ ମିଳିଲାନି, ସେଥିପାଇଁ ନିରାଶ ସେମାନଙ୍କୁ, ଯାହା ସେମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ନିରାଶ ଅଛୁ, ଆମକୁ ଟିକେଟ୍ ମିଳିଲାନି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ କିଛି ସମୟର ଅପେକ୍ଷା, ତାପରେ ଆରମ୍ଭ ହେବ ମ୍ୟାଚ୍। ବାରବାଟୀରେ ବଡ଼ ଲଢ଼େଇ ଦେଖିବେ ବର୍ତ୍ତମାନ ସମୟରେ ସମସ୍ତେ। ଆଉ ଏହାପରେ ଭାରତ ଯେହେତୁ ଆଜି ପ୍ରଥମେ ବ୍ୟାଟିଂ କରୁଛି, ସମସ୍ତଙ୍କର ନଜର ରହିବ ଭାରତ ଆଜି କ'ଣ କମାଲ କରୁଛି, ରେଡ୍ ପିଚ୍ରେ କେମିତି ରନ୍ ବର୍ଷା ହେଉଛି, ଆଜି କାହା ବ୍ୟାଟ୍ରୁ ରନ୍ ବର୍ଷା ହେବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ସେଇଭଳି ଭାବରେ ଦକ୍ଷିଣ ଆଫ୍ରିକା ଯେହେତୁ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି, ତ ଦକ୍ଷିଣ ଆଫ୍ରିକା ବୋଲର ମାନେ ମଧ୍ୟ ଏତେ ଦୁର୍ବଳ ନୁହନ୍ତି ଯଦିଓ ଆମେ ଦେଖିବା, କିନ୍ତୁ ଭାରତୀୟ ଖେଳାଳି ବି ଏତେ ଦୁର୍ବଳ ନୁହନ୍ତି। ଅର୍ଥାତ୍ ଭାରତୀୟ ଟିମ୍ ଯଦି ଆପଣ ଦେଖିବେ, ଚୂଡ଼ାନ୍ତ ଭାରତୀୟ ଏକାଦଶ ଯାହା ଆପଣଙ୍କ ସାମ୍ନାରେ ରହିଛି, ତ ଗୋଟିଏ ଆଶା ରହିଛି ଯେ ଉଭୟ ଟିମ୍ ଆଜି ଦମଦାର ପ୍ରଦର୍ଶନ ଦେବେ, ଖେଳ ହେବ, ମ୍ୟାଚ୍ ହେବ। ଆଉ ଭାରତ ଯେହେତୁ ଆଜି ପ୍ରଥମେ ବ୍ୟାଟିଂ କରୁଛି, ଆମେ ମଧ୍ୟ ଆଶା ରଖିବୁ ଯେ 200 ପ୍ଲସ୍ ଆଜି ରନ୍ ହଉ ଏବଂ ଆଜି ଭାରତୀୟ ବ୍ୟାଟର ମାନେ ଜୋରଦାର ରନ୍ ବର୍ଷା କରନ୍ତୁ। ତ ସମସ୍ତଙ୍କର ଆଶା ତାରି ଉପରେ ରହିଛି। ଆଉ କିଛି ସମୟର ଅପେକ୍ଷା, ଦେଖାଯାଉ ଆଜି କାହାର ବଲ୍ଲା ଭାରି ପଡ଼ିବ, କାହା ବ୍ୟାଟ୍ରୁ ଆଜି ରନ୍ ବର୍ଷା ହେବ, ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ଏହାରି ଭିତରେ ଦର୍ଶକମାନଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଟିକେଟ୍ ପାଇଛି ଖୁସି, ଯେ ଟିକେଟ୍ ପାଇନି ସେ ନିରାଶ। ତଥାପି ଷ୍ଟାଡିୟମ ବାହାରେ ଏଲ୍ଇଡିରେ ମ୍ୟାଚ୍ ଦେଖି ମନ ଖୁସି କରିବା କଥା, ଯାହା ପ୍ରତିକ୍ରିୟା ରଖୁଥିଲେ ଦର୍ଶକମାନେ। ତ ଆଉ କିଛି ସମୟର ଅପେକ୍ଷା ପରେ ମ୍ୟାଚ୍ ଆରମ୍ଭ ହେବ। ସମସ୍ତଙ୍କର ଉତ୍କଣ୍ଠା ରହିଛି, ଭାରତୀୟ ଯେଉଁ ଖେଳାଳିମାନେ ରହିଛନ୍ତି, ଓପନିଂ ଯୋଡ଼ି ଆସିବେ, ଖେଳ କେମିତି ଆଜି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦି ଭାରତୀୟ ଟିମ୍ କଥା ଦେଖିବା, ତେବେ ବ୍ୟାଟର ବୋଲର ଗୋଟିଏ ଉଭୟ ସନ୍ତୁଳନ ହେଇକି ରହିଛନ୍ତି, ଅଲରାଉଣ୍ଡର ବି ଅଛନ୍ତି। ତ ଖେଳ ଆଜି ଜମିବ ଏମିତି ଆଶା ଆମେ କରିପାରିବା। ଗୋଟିଏ ଯେଉଁଭଳି ଲୋକମାନେ ମଧ୍ୟ କହୁଥିଲେ, ଯେହେତୁ ଆଜି ସକାଳେ ଖେଳାଳିମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି, ତ ଆଜି ମ୍ୟାଚ୍ରେ ଭାରତ ବିଜୟୀ ହେବ, ଏହି ଆଶା ସମସ୍ତଙ୍କ ମଧ୍ୟରେ।